ଫିସ୍ ନେଇକି ଆଣିଲୁ ଗୋଡ଼?
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଆଣିଛୁ, ରଖ ଏଠି। ଆଜି ସଣ୍ଡେ ଦେଖ।
ଆଳୁ ଚିଙ୍ଗୁଡ଼ି, ଆଳୁ। ବାବା, ଏଇଟା ଖାଇବି। ମାମା, ଏଇଟା ଖାଇବି।
ରୁଟି ଖାଇବ।
This is
କି କଣ ଏଇ ସାଇଡ୍ ଲାଗିବ ତ ସେ। ଏ ଏମିତିଆ ତା ଗୋଡ଼ ଏଡ଼େ ବଡ଼ ବଡ଼। ଏଟା କି ଚିଙ୍ଗୁଡ଼ି ଆଗ?
Tiger ମାଂସ।
ଟାଇଗର ଚିଙ୍ଗୁଡ଼ି। ଲୋ ମା, ଏ ଏ ହାତ ମାରିଦେଲା।
ଦେ।
ତାକୁ ଶୋଇଦିଅ ଏଠି। ଆଗେ ସେଇଟା କାଟିଲ, ଚାରିଆଡ଼େ ଲାଗିବ।
ଲାଗିବ କେତେ ଏରିଆ ହବ ବୁଝୁ। दूसरा।
ଏ ତା ନିଶ, ତା ନିଶକୁ କାଟ ଆଗେ। ଏଡ଼େ ବଡ଼ ବଡ଼ ନିଶ ତାର, ଲାଗିବ ତା ଦେହରେ ଫେରେ। ହଁ।
तीसरा और भी खोल।
ଏଇ ମଝିଟା ବଡ଼ ଅଛି ନା, ସେଇଟା ଟିକେ ଛୋଟ।
ଏଇଟା ସବୁଠୁ ବଡ଼।
କୋଉଟା ବଡ଼? ଏଇ ମଝିଟା?
ଦୁଇଟା।
ନାଇଁ, ମଝିଟା ହିଁ ବଡ଼। ହଁ, ଏଇ ଏପଟେ ଦୁଇଟା ସମାନ, ସେଇଟା ଛୋଟ। ହାତ ହାତ ତାର ରୋ ରୋ। ଆଉ ଫିସ୍ ବି ନେଇକି ଆସିଛ?
ହୁଁ।
ଆଜି ଖାଇବ ଦାବିକି। ଆଉ ଏଇଆକୁ ଝୋଳ କରିଦେବ ଟିକେ, ଚିଙ୍ଗୁଡ଼ି ଝୋଳକୁ ତିନିଟା ଝୋଳ। ପଟୁଲେ।
ହଁ, ଏଠି ବଡ଼।
ସେଠି ଚାଲିଛି ଏବେ ମାଛ ଭଜା। ତ ଦେଖନ୍ତୁ, ପ୍ରଥମେ ମାଛଟାକୁ ଭାଜି ନେବି। ତ ଏଠି ହଳଦୀ ଲୁଣ ପକେଇ ଗୋଳେଇ ଦେଇଥିଲି। ତାପରେ ଏଠି ଭାଜୁଛି। ଭାଜି ସାରିଲା ପରେ ୟାର ତରକାରୀ ପାଇଁ ମୁଁ ଏଠି ବାଟି ନେଇଛି ପିଆଜ। ପିଆଜ ବାଟି ନେଇଛି, ତା ସହିତ ଏଠି ଟମାଟୋ, ଅଦା, ରସୁଣ ସବୁର ଗୋଟେ ପେଷ୍ଟ ବନେଇ ଦେଇଛି ଭଲସେ। ତ ୟାକୁ ବନେଇ ସାରିବି, ତାପରେ ଫେରେ ୟାକୁ ବି ଫ୍ରାଏ କରିବାର ଅଛି। ଇଏ ମହାରାଜ, ତ ଚିଙ୍ଗୁଡ଼ି ଫ୍ରାଏ କରିବାର ଅଛି ଫେରେ। ତ ଆଜି ନେଇକି ଆସିଛନ୍ତି ହଜବେଣ୍ଡ, ତାଙ୍କର ଖାଇବେ। ତ ଏପଟେ ତାଙ୍କର, ମୋର ତ ଆଜି ଖାଇବି, ମୁଁ ବି ଖାଇବିନି ତ ନନଭେଜ୍ ଯେହେତୁ। ମୋର ସୋୟାବିନ୍ ଆଳୁ ତରକାରୀ ଆଜି ମୁଁ ବନେଇ ଦେଇଛି। ତ ମୋର ଆଗେ ଫାଷ୍ଟ ବନେଇ ଦେଇଛି ସୋୟାବିନ୍ ତରକାରୀ। ତ ୟାକୁ ଫାଷ୍ଟ ବନେଇ ସାରେ, ତାପରେ ଯାଇକି ଆପଣମାନଙ୍କୁ ଦେଖାଉଛି। ଚିଙ୍ଗୁଡ଼ି ବର୍ତ୍ତମାନ ମାଛ ଭଜା ସରିଲା ପରେ ଚିଙ୍ଗୁଡ଼ି ଭାଜି ଦେଇଛି। ଭଜା ସରିଗଲାଣି ଚିଙ୍ଗୁଡ଼ି। ତ ଏବେ ତରକାରୀଟା କରିବା। ତ ଆଗେ ଚାଲନ୍ତୁ। ସରିଲା ଆସିଛି, ତ ମୁଁ ଆସିଛି ନେବା ପାଇଁ। ତ ଆମର ଇ କାର୍ଟରୁ ହିଁ ଗ୍ରସରୀ ସବୁ ଆଇଟମ୍ ଯାହା ବି ମଗା ହୁଏ। ତ ଆଜି ଗୋଟେ ଅଏଲ୍ ମଗା ହେଇଥିଲା, ସେଇଟା ଆସିଛି, ତ ନେବା ପାଇଁ ଆସିଛି। ତ ମୁଁ ଯାଇକି ପାର୍ସଲ୍ ନେଇ ଆସିଲି, ଯେହେତୁ ହଜବେଣ୍ଡ ମିଷ୍ଟି ବସିକି ଖାଉଥିଲେ, ତ ମୁଁ ଯାଇକି ସେଥିପାଇଁ ନେଇ ଆସିଲି। ତ ମିଷ୍ଟିକି ମୁଁ ଖୋଇ ଦେଉଛି। ଯେହେତୁ ନନଭେଜ୍ ହେଇଛି, ତ ମିଷ୍ଟିକି ଆଗେ ଖୋଇଦେବି, ତାପରେ ଯାଇ ମୁଁ ଖାଇବି। ତ ଚାଲନ୍ତୁ, ଆଗେ ଖୋଇଦେବା। ଚିଙ୍ଗୁଡ଼ି ଭଲ ଲାଗୁଛି। ବଦମାସ, କ'ଣ କରିବା? ତ ମୁଁ ଆସିଗଲି କିଚେନ୍। ସେ ଦୁଇ ଜଣ ବସିକି ବନାଉଛନ୍ତି ପେଣ୍ଟିଂ ବଗେରା, କାହିଁକିନା ଖିଆପିଆ ସରିଗଲାଣି। ଆଜି ବହୁତ ଜଲ୍ଦି ବି ଖାଇ ନେଇଥିଲୁ, କାହିଁକିନା ଯେହେତୁ ଆମର ରାତିରେ କିଛି ବନେଇବାର ନଥିଲା। ଯେହେତୁ ଦିନରେ ମୁଁ ମାଛ ତରକାରୀ ଥିଲା, ଆଉ ହଜବେଣ୍ଡ ସେ ଆଉ ଖାଇନେଲେ, ଆଉ ମୋର ବି ତରକାରୀ ମୁଁ ରଖିଦେଇଥିଲି। ତ ବାସ୍ ଖାଲି ରୁଟି ବନିଲା। ତ ତାପରେ ଆମର ଖିଆ ସେଥିପାଇଁ ଜଲ୍ଦି ହେଇଗଲା। ଆଉ ମିଷ୍ଟିର ଖାଲି ଟିକେ ଭେଣ୍ଡି ଭାଜି ଦେଇଥିଲି, ସେ ରୁଟି ସହିତ ଖାଇନେଲା, କ୍ଷୀର ଆଉ ବାସ୍ ସେଇ ଲାଗି ଜଲ୍ଦି ଖାଇବା ପିଇବା ହେଇଗଲା। ତ ସେ ଦୁଇ ଜଣ ବସିକି ତାଙ୍କର ପେଣ୍ଟିଂ ବନାଉଛନ୍ତି ମିଷ୍ଟିର। ତ ମୁଁ ଆସିଗଲି ମୋର କିଚେନ୍ କ୍ଲିନ୍ କରିବାରେ ବ୍ୟସ୍ତ, କାହିଁକିନା କିଚେନ୍ ମୁଁ ଯାହା ବି ହେଲେ ରାତିରେ ଯେତେ ଯାହା ହେଲେ ବି ମୁଁ କ୍ଲିନ୍ କରିକି ହିଁ ଶୁଏ। ଏଇଟା ମାନେ ଗୋଟେ ହାଉସ୍ ୱାଇଫ୍ର ଏଇଟା ହେଲା ସବୁଠୁ ଗୋଟେ ବଡ଼ କାମ ହେଲା ଏଇଟା। ଏମିତି ହିଁ କରିବା ଉଚିତ, ଯାହାକି ସକାଳୁ ଉଠିଲା ବେଳକୁ ତୁମ ହାତରେ ବହୁତ ଟାଇମ୍ ବି ରହିବ, ଯେହେତୁ ସକାଳୁ କାମ ବହୁତ ଥାଏ ନା ମର୍ଣ୍ଣିଂରେ ଉଠିଲା ମାନେ। ତ ସେଥିପାଇଁ ରାତିରେ ଯଦି ସବୁ କ୍ଲିନ୍ ଥିବ ସବୁ ଜିନିଷ, ତାହେଲେ ତୁମକୁ ସକାଳୁ ଉଠି କିଛି ବି ମାନେ ପ୍ରୋବ୍ଲେମ୍ ମାନେ ଫେସ୍ କରିବାକୁ ପଡ଼ିବନି। ବାସ୍ ଆସିଲ, ଫଟାଫଟ ସବୁ ଯାହା ବି କାମ ଥିବ ଫିନିଶ୍। ଆଉ ସେଥିପାଇଁ ବାସନ ମାଜିକି ଶୁଅ, ଆଉ ସବୁ ସ୍ଲାବ୍ ବଗେରା ଆଉ ହେଲା ଗ୍ୟାସ୍ ସବୁ ପୁରା କ୍ଲିନ୍ କରିକି ଶୋଇବା ଉଚିତ। ତ ଏଠି ମୁଁ କ'ଣ କରିଥିଲି ନା ଚାହା ବନେଇଥିଲି, ଯେହେତୁ ଆଜି ଇଭିନିଂରେ ଚା ବନେଇଥିଲି। ତ ସେ ତାହାର ଏ ଯେଉଁ ପତି ଥିଲା, ଚା ପତି, ମୁଁ ତାକୁ ଜମା ବି ଫିଙ୍ଗୁନି। ଯେହେତୁ ଆସିଲା ଦିନରୁ ଗୋଲାପ ଗଛ ତାରି ସେବାରେ ଲାଗିଛି ଏ ପତି, ତ ମୁଁ ଆକୁ ନଷ୍ଟ କରୁନି। ମୁଁ ଜାଣିଥିଲି ଏଇ ପତି ଦେଲେ ବହୁତ ମାନେ ଗୋଲାପ ଗଛ ମାନେ ଭଲ ଗ୍ରୋ କରେ, ତା ସହିତ ଫୁଲ ବି ଭଲ ଫୁଟେ। ତ ମୁଁ ସେଥିଲାଗି ଯେତେବେଳେ ବି ଚା ବନାଏ, ତ ୟାକୁ ହିଁ ମୁଁ ୟୁଜ୍ କରେ ସବୁବେଳେ, ମାନେ ନେଇକି ଗଛ ମୂଳରେ ଦେଇଦିଏ। ଇଏ ଆଜି ସନ୍ଧ୍ୟାବେଳେ ଚା ବନେଇଥିଲି, ତ ଏଇ ଚାହା ପତି ରଖିଛି ମାନେ ଦେବା ପାଇଁ ଗୋଲାପ ଗଛରେ। ତ ମୁଁ ବି ଦେଖିଛି ପ୍ରାୟ ଚାହା ପତି ଦେବାରୁ ମୋର ଗଛ ବି ବହୁତ ଭଲ ଗ୍ରୋ ମାନେ କରୁଛି। ତ ସେଥିପାଇଁ ଯେତେବେଳେ ବି ଚା ବନେ, ଚାହା ପତି ରଖିଥାଏ, ତାକୁ ଧୋଇକି ପୁରା ଭଲସେ ଧୋଇବାକୁ ପଡ଼ିବ। ଧୋଇ ଧାଇ ତାକୁ ଗୋଲାପ ଗଛରେ ଦେଲେ ଭଲ ପୁରା ଦେଖିବ ନିଶ୍ଚୟ ବଢ଼ିଆ ମାନେ ଗୋଲାପ ଫୁଲ ତ ହେବ, ତା ସହିତ ଗଛ ଗ୍ରୋ ବି ଭଲ କରିବ। ତ ଚାଲନ୍ତୁ, ଏଇଟା ମୁଁ ଦେଇଦେଇ ହେବେ ନେଇକି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସବୁ କାମ ଫିନିଶ୍ ଏବେ, ବାସନ ଫାସନ ସବୁ ମଜା ହେଇଗଲା, ତ କାମ ସରିଗଲା। ଏବେ ଆସିକି ଟାଇମ୍ ହେଲାଣି 10:30। ତ ଦେଖନ୍ତୁ, ଇଏ ବସିକି ଏଠି ଖାଇ ପିଇକି ଏମାନେ ଦୁଇ ଜଣ ବସିକି କ'ଣ କରୁଛନ୍ତି।
ଗୁଗୁଲ ଦାଦା।
ଗୁଗୁଲ ଦାଦା କଲର୍ କରୁଛନ୍ତି?
ହଁ।
କ'ଣ ବନଉଛ? କ'ଣ ବନଉଛ? ତ ଏଠି ବସିକି କଲର୍ ଚାଲିଛି।
ବ୍ଲାକ୍ ଫ୍ଲାୱାର ବନାଉଛି।
ଦେଖ, ଇଏ ପୁରା ବନା ହେଉଛି ରୋଡ଼, ତା ସାଙ୍ଗରେ ରୋଡ଼। ଏଠି କ'ଣ ଏଟା ଜଙ୍ଗଲ ନା କ'ଣ? ଜଙ୍ଗଲ ଉପରେ ଏରୋପ୍ଲେନ୍ କୋଉଠୁ ଯାଉଛି? ଜଙ୍ଗଲ ଉପରେ ଏରୋପ୍ଲେନ୍ ଯାଉଛି, କ'ଣ କହିବ?
ତ ଦେଖିଛୁ କୋଉ ଜଙ୍ଗଲ ଉପରେ ଯାଉନି ବୋଲି?
ହଁ।
ଦେଖି ଜଙ୍ଗଲ ଉପରେ ଯାଇନି ବୋଲି।
ଜଙ୍ଗଲ ଉପରେ କେଉଁ ଦିନ ମୁଁ ତ ଦେଖିନି କେବେ ଏରୋପ୍ଲେନ୍ ଯିବାର।
ସେଇ ତ ସେଇ ତ ହଉଛି କଥା।
ତମେ ନୂଆ ସବୁ ମାନେ ବାହାର କରିବା ଜଙ୍ଗଲ ଉପରେ, ଜଙ୍ଗଲ ଭିତରେ।
ଆକାଶରେ ଏରୋପ୍ଲେନ୍ ଯାଉଛି।
କାଇଁ ଆକାଶ କାଇଁ?
ଏଇଟା କ'ଣ?
କୋଉଟା ଆକାଶ?
ସ୍କାଏ କଲର କ'ଣ?
ହେଇଟା ଆକାଶଟା କରିବାକୁ ତମେ ଏମିତି ଏମିତି କରିଥାନ୍ତ, ଏଇଭଳିଆ ଏଇଭଳିଆ ଏମିତି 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 କରିଥାନ୍ତ, ସେଇଟା ଆକାଶ ହେଇଥାନ୍ତା। ଆଉ ସବୁ ହ୍ୱାଇଟ୍ ରଖିଥାନ୍ତ। ଏଇଭଳିଆ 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 ଏଇଭଳିଆ। ହାତ ଗୁଗୁଲ କାହା କାଟ ତ ଦେଖ, ଏମିତି ଏମିତି ରଖିଥାନ୍ତ। ଏଇଟା ହାତ ର ର ଏଇଭଳିଆ ଏଇଭଳିଆ ଏଇଟା ଏମିତି କରିଥାନ୍ତ। ଏଇଟା ହେଇ ଏମିତି ଏମିତି କରିଥାନ୍ତ, ସେଇଟା ଆକାଶ ହେଇଥାନ୍ତା। ତା ଦେହରେ ସେଇଟାରେ ଖାଲି କଲର୍ ଦେଇଥାନ୍ତ, ଏଇଗୁଡ଼ା ହ୍ୱାଇଟ୍ ରଖିଥାନ୍ତ। କୋଉଠି ସ୍କାଏ ଭଳିଆ ଦେଖାଯାଉଛି, ଲାଗୁଛି ଏମିତି ତଳ। ଏ ଡାଡାକୁ ବନେଇ ଆସୁନି, ସିଏ ବନେଇଦବ ଗାରା ନା। ଏମିତି ମାନେ ସବୁ ସ୍କାଏ ବନାନ୍ତି, କିଛି ବି ଜଣା ନାହିଁ ତମକୁ, ଡ୍ରଇଂର ଡି ଅକ୍ଷର ବି ଜଣା ନାହିଁ।
ବାହାରକୁ ଆସିବନି।
ମେରା।
ତୁମେ କିଛି କରେଇଦବନି।
ଗୁଗଲ।
ବାହାରକୁ ଆସିବନି। ଏଇ ରାପିଦ।
ଏ ସେମିତି କରନ୍ତିନି। ତ ଏଇଠି ଚଢ଼େଇ ଉଡ଼ିକି ଯାଉଛନ୍ତି ସବୁ ଆକାଶରେ।
ତୁ ତା ଉପରେ ପୁଣି କ'ଣ କରୁଛୁ? ତା ଭିତରେ ଚଢ଼େଇ ଉଡ଼ୁନୁ।
କିଛି କଲେ ଦବ।
ତୁ କରିକି ରଖୁନା ତମେ, ଆଉ କିଛି କରିଦେବନି କହୁଛି, ମୋତେ କିଛି କରିଦେବେନି। କରିପାରୁନୁ ତୁ, ଏଇଠି ଦେଖିକି ଶିଖିବୁ। ଆସ କରିବ, ଆସ, ଆସୁନା। ହଁ, କ'ଣ ହେଲା? ଆସୁନା କରିବ, କିଛି କରିଦେବନି। ତମେ କରିଲେ ସିନା କରିବ, କରିଦେବନି।
କ'ଣ ଅଧା ଏମିତି କାଟି ଦେଇ ପଳେଇଲୁ?
ହୁଁ। ସେଇଟା କ'ଣଟା?
ସବୁ ଅଧା। ସନ୍ ହଉଛି।
ଓହୋ, ସେଠି ଟିକେ ପର୍ବତ କରିଦେଇଥାନ୍ତା ସିନା।
ଇଏ କ'ଣ ପେନସିଲ୍ ଚାଲୁନି ଠିକ୍ ସେ।
ସନ୍ କ'ଣ ଇଏ କରୁନା ତାର ରସ୍।
ଏବେ କରାହବ।
ଓହୋ, ବଢ଼ିଆ ଡ୍ରଇଂ ବନା ହେଇଛି ଦେଖ, ଏରୋପ୍ଲେନ୍ ପୁରା ଉଡ଼ୁଛନ୍ତି, ସନ୍ ପୁରା। ଏଇଟା ସନସେଟ୍ ନା ସନରାଇଜ୍?
ଯାଅ।
ତଳେ ଉଡୁଛନ୍ତି।
ଏଇ ଗୁଗୁଲ ବଢ଼ିଆ ଚଢ଼େଇ ବନେଇଲେ। କ'ଣ ଏଟା?
ତଳେ।
ଚଢ଼େଇ ସେମିତି ନୁହେଁ, ଏମିତି।
ଫାଷ୍ଟ ଇଏ କରିଦେବା।
ଏମିତି ଏମିତି କରିକି ଏମିତି।
ହଁ, ଏଇଭଳିଆ ଥ୍ରୀ ଭଳିଆ କରିଦେଇକି ମଝିରେ ଗୋଟେ ଡଟ୍ ଦେଇଦେବୁ। ମଝିରେ ଗୋଟେ ବଡ଼ ବିନ୍ଦୁ ଦେଇଦେ।
ବିନ୍ଦୁ?
ଏଇଟା ହେଡ୍।
ଲାଇନ୍ କର।
ଏଇଠି ଗୋଟେ, ଏଇଠି ଏମିତି, ଏଇଠି ଗୋଟେ ହେଡ୍ କରିଦେଲେ ହେଇଗଲା। ତ ଚାଲନ୍ତୁ, ଏମାନେ ତାଙ୍କର ଏଇଠି ବନାନ୍ତୁ। ଏବେ ଚାଲ, ଶୋଇବନି କି? କାଲି ସ୍କୁଲ ଅଛି।
ସନ୍ କରିଦେ, ତାକୁ ପଳେଇବା।
ହଁ, ସନ୍ କରିକି ଚାଲ ଶୋଇବା। ଜଲ୍ଦି ଶୋଇଲେ ଜଲ୍ଦି ଉଠିବ। ଜଲ୍ଦି ଜଲ୍ଦି ଶୋଇପଡ଼ିବ, ଜଲ୍ଦି ଉଠିକି ସ୍କୁଲ ଯିବ। ଓକେ ଧନୁଲୁ?
ବ୍ୟାକ୍ ବନେଇଦେଲି ତଳେ ବନେଇ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ବନେଇ ସାରିଲା ପରେ ତାପରେ ଯିବା ଶୁଆ ହବ। ତ କାଲି ମିଷ୍ଟର ସ୍କୁଲ ଅଛି।
ନା।
କାଲି ମଣ୍ଡେ।
ନା।
କ'ଣ ନା?
କିଛି କରିନି ଭାଇ।
ବଦମାସ ମିଷ୍ଟି ବହୁତ ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ଏଇଆକୁ ଶିଖିକି ବସିକି ସବୁ କ'ଣ ଶିଖି କହିଲ, ଏମିତି ଗୋଟେ ଦେଖିକି ପେନ୍ ସେ ଏମିତି ପୁରେଇ ଦେଉଛି ପେନ୍, ଏମିତି ଗାଲ ଭିତରେ ଏପଟେ ବାହାର କରିଦେଉଛି, ସେ ସେଇଆକୁ ବସିକି କରୁଛି। ବଦମାସି ଗୁଣ ପ୍ରବଳ। ଏଇ ବାହାର କରିଦେଲା ପୁରୀ। ଏଇଆ ଶିଖ।
ତ ଚାଲନ୍ତୁ, ଗୁଡ୍ ନାଇଟ୍, ଫେର ଦେଖା ହବା ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ କ'ଣ କରିବେ? ଲାଇକ୍ କରିଦେବେ। ଆଉ ସେମିତି ଫୁଟା ନା ଉଇଯିବ, ଏମିତି କରନ୍ତୁନି। Bye bye friends.
ନା କରୁଛି ଫ୍ଲାୱାର।